ଆମେ ଭାରତରେ ପଢ଼ିବାକୁ ଚାହୁଁଛୁ, ଆମେ ଓଡ଼ିଶାରେ ପଢ଼ିବାକୁ ଚାହୁଁଛୁ, ଆମେ ସେଠିକାର ପିଲା ହିଁ ତ। ଆମର ବହୁତ ଯେତେ ଜଲ୍ଦି ହଉ ଆମକୁ ଆକୋମୋଡେଟ୍ କରାଯାଉ।
ଭବିଷ୍ୟତ ଚିନ୍ତାରେ ଏବେ ରାଜରାସ୍ତାରେ ୟୁକ୍ରେନ୍ ଫେରନ୍ତା ଡାକ୍ତରୀ ଛାତ୍ରଛାତ୍ରୀ। ରୁଷିଆ ୟୁକ୍ରେନ୍ ଯୁଦ୍ଧ ସମୟରେ ପାଖାପାଖି 515 ଛାତ୍ରଛାତ୍ରୀ ଓଡ଼ିଶା ଫେରିଥିଲେ ଏବଂ 4 ମାସ ହେଲା ସେମାନେ ଏଠାରେ ବସି ଅନଲାଇନ୍ କ୍ଲାସ୍ କରୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ତାଙ୍କର ପ୍ରାକ୍ଟିକାଲ ଏବଂ କ୍ଲିନିକାଲ ଶିକ୍ଷାରୁ ବଞ୍ଚିତ ଅଛନ୍ତି, ଯାହାକୁ ନେଇ ସେମାନେ ଚିନ୍ତିତ ଅଛନ୍ତି ଯେ ଭବିଷ୍ୟତରେ ସେମାନେ ୟୁକ୍ରେନ୍ ଫେରିପାରିବେ ନା ନାହିଁ, ଆଉ ଥରେ ତାଙ୍କର ପଢ଼ା କଣ୍ଟିନ୍ୟୁ ହୋଇପାରିବ କି ନାହିଁ। ସେ ନେଇକି ବର୍ତ୍ତମାନ ସେ ଧାରଣା ଦେଇଛନ୍ତି, ଲୋୟର ପିଏମ୍ଜିରେ ବିଧାନସଭା ଆଗରେ ଧାରଣା ଦେଇଛନ୍ତି ଏବଂ ଗୋଟେ ରାଲି ମଧ୍ୟ କରିଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ମାଷ୍ଟର କ୍ୟାଣ୍ଟିନ୍ ଛକରେ ସମସ୍ତେ ହାତରେ ପ୍ଲାକାର୍ଡ ଧରିକି ଗୋଟେ ରାଲି କରିଛନ୍ତି ଏବଂ ନାରା ଦେଉଛନ୍ତି ଯେ ତାଙ୍କର ଦାବି ହେଉଛି ତାଙ୍କୁ ଭାରତରେ ଆଡ଼ମିସନ୍ ପାଇଁ ବନ୍ଦୋବସ୍ତ କରାଯାଉ, ଭାରତରେ ଆଡ଼ମିସନ୍ ଦିଆଯାଉ ଏବଂ ତାଙ୍କର ପାଠପଢ଼ାକୁ ସେ ଭାରତରେ କଣ୍ଟିନ୍ୟୁ କରିବାକୁ ଚାହୁଁଛନ୍ତି। ଆମେ ମଧ୍ୟ କଥା ହେବା, ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ କଥା ହେବା। ଆପଣଙ୍କର ଆଜିର ଡିମାଣ୍ଡ କ'ଣ ରହୁଛି?
ଆମର ଡିମାଣ୍ଡ ହେଉଛି କି ଆମକୁ ବହୁତ ଜଲ୍ଦି ଆକୋମୋଡେଟ୍ କରାଯାଉ। ଆମେ ଭାରତରେ ପଢ଼ିବାକୁ ଚାହୁଁଛୁ, ଆମେ ଓଡ଼ିଶାରେ ପଢ଼ିବାକୁ ଚାହୁଁଛୁ, ଆମେ ସେଠିକାର ପିଲା ହିଁ ତ। ଆମର ବହୁତ ଯେତେ ଜଲ୍ଦି ହଉ ଆମକୁ ଆକୋମୋଡେଟ୍ କରାଯାଉ, ତାକି ଆମ ପଢ଼ାପଢ଼ି କମ୍ପ୍ଲିଟ୍ ହେଇପାରୁ।
ଆପଣ ଯେଉଁ କଥା କହୁଛନ୍ତି ଯେ ଏନ୍ଏମ୍ସି ରିଲାକ୍ସେସନ୍ କରନ୍ତୁ, ଆପଣଙ୍କୁ ଆଡ଼ମିସନ୍ କ'ଣ କେମିତି ରିଲାକ୍ସେସନ୍ କରିବ?
ଆମେ ୱାର୍ ଭିକ୍ଟିମ୍ସ, ଆମେ ଫୋର୍ସଫୁଲି ଇଣ୍ଡିଆକୁ ଆସିନୁ। ଆମେ ଆସି ଆରାମସେ ଆମର ଡିଗ୍ରୀ କମ୍ପ୍ଲିଟ୍ କରିକି ଆସିଥାନ୍ତୁ। ଆମର ୱାର୍ ହେଲା ବୋଲିକି ଆମକୁ ଫୋର୍ସଫୁଲି ଆସିବାକୁ ପଡ଼ିଲା। ତ ସେଇଥିପାଇଁ ଯଦି ୱାନ୍ ଟାଇମ୍ ଆକୋମୋଡେସନ୍ ହେଉଛି ତ ଆମକୁ ଆବଜର୍ବ ଆରାମସେ କରାଯାଇ ପାରିବ। ଯଦି ଟିକେ ବି ସିଟ୍ ଇନକ୍ରିଜ୍ ହେଉଛି ତ ସବୁ ହସ୍ପିଟାଲ୍ସରେ ଆମକୁ ଆବଜର୍ବ କରାଯାଇ ପାରିବ। ତ ମୁଁ ଦାବି ରହୁଛି।
ତେବେ ଆପଣ ଶୁଣୁଥିଲେ, ଆହୁରି ମଧ୍ୟ ଯେଉଁ ଛାତ୍ରମାନେ ଅଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ବର୍ତ୍ତମାନ ଆପଣ କ'ଣ ପ୍ରୋବ୍ଲେମ୍ କ'ଣ ଫେସ୍ କରୁଛନ୍ତି?
ଆମେ ଫେସ୍ କରୁଛୁ, ଆମେ 4 ମାସ ହେଲାଣି ଡିପ୍ରେସନ୍ ଅଛୁ। ଆମକୁ ଜଣା ନାହିଁ ଏନେ କ'ଣ ହେବ, ଆମର ଫ୍ୟୁଚର ସହିତ କ'ଣ ହେଉଛି। ଆମେ ଚାହୁଁଛୁ କି ଆମକୁ ଏଇଠି ଆକୋମୋଡେଟ୍ କରାଯାଉ, କିନ୍ତୁ ରଷିଆ ଅଲରେଡ଼ି ୱାର୍ ଡିକ୍ଲେୟାର କରିସାରିଛି ଆଣ୍ଡ ନାଟୋ କଣ୍ଟ୍ରିଜ ଉପରେ ବି ସେ କହୁଛି କି ଆଟାକ୍ କରିବ ହେଲା। ତ ଏଇନା ଜଣା ନାହିଁ କ'ଣ ହେବ ଆମର ଫ୍ୟୁଚର ସହିତ। ଆମେ ଚାହୁଁଛୁ କି ଆମେ ଏଠି ଆକୋମୋଡେଟ୍ କରାଯାଉ, ଆମେ ତାକି ଆମ ଫ୍ୟୁଚରଟାକୁ ଆମେ ଥଇଥାନ କରିଦେଉ। ଆଣ୍ଡ ଏଇଠି ଯେହେତୁ ଡକ୍ଟର୍ସ ମାନେ ବହୁତ କମ୍ ଅଛନ୍ତି, ଯେହେତୁ ଡକ୍ଟର ପର 10,000 ପେସେଣ୍ଟ ଗୋଟେ ଡକ୍ଟର ମିଳିବେ, ଆମେ ତାଙ୍କର ପରସେଣ୍ଟେଜ ବଢ଼େଇ ଦେଲେ ବହୁତ ଭଲ ହେବ, ଲୋକମାନଙ୍କର ବି ବହୁତ ଭଲ ହେବ, ଆମ ପାଇଁ ବି ଭଲ ହେବ, ଆମ ଫ୍ୟୁଚର ବି ଥଇଥାନ ହେଇଯିବ ଆଉ ଲୋକମାନଙ୍କୁ ବି ଡକ୍ଟର ବି ମିଳିଯିବ।
ତେବେ ଆପଣ ଶୁଣୁଥିଲେ ଯେ କେବଳ ଛାତ୍ରଛାତ୍ରୀ ନୁହନ୍ତି, ଅଭିଭାବକମାନେ ମଧ୍ୟ ବହୁତ ଚିନ୍ତାରେ ଅଛନ୍ତି ତାଙ୍କ ଫ୍ୟୁଚର, ତାଙ୍କ ପିଲାଙ୍କର ଫ୍ୟୁଚରକୁ ନେଇକି। ଆଜ୍ଞା, ଆପଣ ଗୋଟେ ସ୍ୱପ୍ନ ଦେଖିଥିଲେ ଯେ ପିଲାଙ୍କୁ ୟୁକ୍ରେନ୍ ପଠାଇଥିଲେ ଯେଉଁ ସ୍ୱପ୍ନ ନେଇକି ଡାକ୍ତର ହେବ, ତ ବର୍ତ୍ତମାନ ସେ ସ୍ୱପ୍ନକୁ ଟିକେ କିନ୍ତୁ ଅନ୍ଧାର ବୋଲି ଆପଣ ଭାବୁଛନ୍ତି?
ନାଇଁ, ଆମେ ଅନ୍ଧାର ବୋଲି ଭାବୁନୁ। କାହିଁକି ନା ଆମର ନିଶ୍ଚିତ ଭାବରେ ଯେଉଁ ବିଶ୍ୱାସ ଅଛି ଭାରତ ସରକାରଙ୍କ ଉପରେ, ପ୍ରଧାନମନ୍ତ୍ରୀଜୀ ଉପରେ ଏବଂ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ, ନିଶ୍ଚିତ ଏଏମ୍ସି ତାକୁ ଫାଇନାଲ କରି ନିଶ୍ଚିତ ଏ ପିଲାମାନଙ୍କୁ ଆମ ଭାରତବର୍ଷରେ ଯେଉଁ ଅଛି ମେଡ଼ିକାଲ କଲେଜ ଅଛି, ଏଟା ଆକୋମୋଡେଟ୍ ନିଶ୍ଚିତ ଭାବରେ କରିବେ। କାରଣ ସେ ତାଙ୍କରି ପିଲା, ସେ ମା ମାଟିର ପିଲା, ସେ ପିଲାଙ୍କୁ ହାରାସ କରିବେ ନାହିଁ। ଯଦି ପିଲାଙ୍କୁ ହାରାସ କରିବେ, ପିଲାଙ୍କ ଭବିଷ୍ୟତ ନଷ୍ଟ ହୋଇଯିବ। ଯେଉଁ ବିଶ୍ୱାସରେ ସେ ଆଣିଛନ୍ତି ଆମକୁ, ଇକୁନୁ ଫେରାଇ ଆଣିଛନ୍ତି ଆମ ପିଲାମାନଙ୍କୁ, ସେ ବିଶ୍ୱାସ ଆମର ତାଙ୍କ ଉପରେ ଅଛି, ପ୍ରଧାନମନ୍ତ୍ରୀ ଉପରେ ଅଛି, ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଛି। ନିଶ୍ଚିତ ଭାବରେ ମୋ ପିଲାମାନଙ୍କୁ ସବୁ ଭାରତବର୍ଷ ଯେଉଁ ଜାଗାରେ ହଉ, ଯେଉଁ ମେଡ଼ିକାଲ ହଉ, ସେ ଆକୋମୋଡେଟ୍ ନିଶ୍ଚିତ କରିବେ।
ଆଉ ଜଣେ ଅଭିଭାବକମାନେ ମଧ୍ୟ ଆମ ସହିତ ଅଛନ୍ତି। ଏ ନେଇକି ମୁଖ୍ୟମନ୍ତ୍ରୀ ମଧ୍ୟ ପୂର୍ବରୁ ଚିଠି ଲେଖିଥିଲେ ପ୍ରଧାନମନ୍ତ୍ରୀକୁ ହସ୍ତକ୍ଷେପ କରିବା ପାଇଁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଖା କରିଥିଲେ, ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ଦେଖା କରିଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 4 ମାସ ହେଲା ଏ ନେଇକି କୌଣସି ନିଷ୍ପତ୍ତି ଆସିଲାନି। ବର୍ତ୍ତମାନ ଆପଣ ଶାନ୍ତିପୂର୍ଣ୍ଣ ଧାରଣା ଦେଉଛନ୍ତି, ଆଗାମୀ ଦିନରେ କ'ଣ କରିବେ?
ସେଥିପାଇଁ ତ ଆମେ ଶାନ୍ତିପୂର୍ଣ୍ଣ ଧାରଣା। 4 ମାସ ୱେଟ୍ କଲା ପରେ ସରକାରଙ୍କର କିଛି ଆମ ପ୍ରତି ସିମ୍ପାଥି ନାହିଁ, କିଛି ଆମ ପିଲାଙ୍କ ପ୍ରତି କ'ଣ କେଉଁଠି ଆକୋମୋଡେସନ୍ ହେବେ ସେଥିପ୍ରତି ତାଙ୍କର କିଛି ଖୋଜ ଖବର ନାହିଁ ବୋଲି ଆଜି ଆମେ ବର୍ତ୍ତମାନ ପଦଯାତ୍ରା କରି ଶାନ୍ତି ଶୃଙ୍ଖଳା ସହିତ ସରକାରଙ୍କ ଗୋଚରାର୍ଥେ ଆମେ ବସିବାକୁ ଯାଉଛୁ। ତେଣୁକରି ଆମେ ବାରମ୍ବାର ନିବେଦନ ସରକାରଙ୍କୁ କରୁଛୁ, ଯେଉଁ ସିମ୍ପାଥି ଦୃଷ୍ଟିରୁ, ଯେଉଁ ନିଜର ଭାବିକିରି ନିଜର ପିଲାଙ୍କୁ ସେଠୁ ୱାର୍ ସମୟରେ ଫ୍ଲାଇଟ୍ ଖର୍ଚ୍ଚ ଦେଇ, ଖାଇବା ପିଇବା ଦେଇ ପିଲାମାନଙ୍କୁ ଆଣି ଘରେ ପହଞ୍ଚେଇଛନ୍ତି, ସେହି ହିସାବରେ ପିଲାମାନଙ୍କୁ ଆକୋମୋଡେସନ୍ କରନ୍ତୁ। ତାର କାରଣ ବର୍ତ୍ତମାନ ରାଜ୍ୟରେ ଡକ୍ଟର ସଂଖ୍ୟା ବହୁତ କମ। ଯଦି ପିଲାମାନେ ଡକ୍ଟର ପଢ଼ିକିରି ଆଜି ବର୍ତ୍ତମାନ ଡକ୍ଟର ହେଇଯିବେ, ଡିଗ୍ରୀ ହାସଲ କରିକିରି ଏଇ ଓଡ଼ିଶା ମାଟିରେ ସେ ଓଡ଼ିଶାର କାମ କରିବେ, ଓଡ଼ିଶା ଲୋକଙ୍କର ସେବା କରିବେ, ସରକାରଙ୍କର ସେବା କରିବେ। ତେଣୁକରି ସରକାରଙ୍କ ମୋର ଏତିକି ନିବେଦନ, ଇଏ ପ୍ୟାରେଣ୍ଟସ୍ଙ୍କ ଯେତେ ପିଲାମାନେ ଅଛନ୍ତି ଏଠି, ଅଭିଭାବକ ଅଛନ୍ତି କି ପିଲା ଅଛନ୍ତି, ସମସ୍ତଙ୍କର ମନ ଭିତରେ ପୁଣି କେମିତି ସରକାର ଖୁସି ଭରିଦେବେ, ଯେମିତି ଆଣିଲା ବେଳେ ଖୁସି ଭରିଥିଲେ, ପୁନର୍ବାର ପିଲାଙ୍କୁ ଥଇଥାନ କରିବାରେ କେମିତି ଖୁସି ଭରିବେ, ସେଥିପ୍ରତି ଆମର ସରକାରଙ୍କ ପାଖରେ କୋଟି କୋଟି ନିବେଦନ।
ତେବେ ଆପଣ ଶୁଣୁଥିଲେ ଯେ ଯେଉଁ ଅଭିଭାବକମାନେ ରହିଛନ୍ତି, ଛାତ୍ରଛାତ୍ରୀମାନେ ରହିଛନ୍ତି, ଯେ ୟୁକ୍ରେନରେ ଯେଉଁମାନେ ଯୁଦ୍ଧ ପୀଡ଼ିତ ଅଛନ୍ତି, ଯୁଦ୍ଧରୁ ସେମାନେ ଜୀବନ୍ତ ବଞ୍ଚାଇ ଫେରିଲେ, ହେଲେ କିନ୍ତୁ ବର୍ତ୍ତମାନ ଭବିଷ୍ୟତକୁ ନେଇ ଚିନ୍ତାରେ ଅଛନ୍ତି। କେବଳ ଛାତ୍ରଛାତ୍ରୀ ନୁହନ୍ତି, ଅଭିଭାବକମାନେ ମଧ୍ୟ ଅଛନ୍ତି। ଆଜି ସେମାନେ ଶାନ୍ତିପୂର୍ଣ୍ଣ ଧାରଣା ଦେଉଛନ୍ତି ଏବଂ ଦାବି କରୁଛନ୍ତି ଯେ ଏନ୍ଏମ୍ସି ତାଙ୍କ ରୁଲ୍ରେ ଟିକେ ରିଲାକ୍ସ କରିକି ଯେଉଁ ପିଲାମାନେ ଅଛନ୍ତି, ପାଖାପାଖି ରାଜ୍ୟରେ 515 ପିଲା ଅଛନ୍ତି, ରୁଲ୍ରେ ରିଲାକ୍ସେସନ୍ କରିକି ଆକୋମୋଡେସନ୍ କରନ୍ତୁ, ପ୍ରତି କଲେଜରେ ସିଟ୍ ବଢ଼ାନ୍ତୁ, ତାହେଲେ ଯାଇକି ପିଲାମାନଙ୍କର ଆଡ଼ମିସନ୍ ହୋଇପାରିବ। ଏବେ ଦେଖିବାର କଥା ଯେ ଏ ନେଇକି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଆଭିମୁଖ୍ୟ କ'ଣ ରହୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।